ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଅନିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲରେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି ଦିନ ହଉଛେ ରବିବାର, ଆଜି ହଉଛେ ମାସନ୍ତା। ମାସନ୍ତା ବେଲେ ମୁଇଁ ନା ଆଏସି ମୋର୍ ବବା ଶ୍ୱଶୁର ନା ବେଲେ ମୁଇଁ ହେତିନ ଲାଗି ମାସନ୍ତା ବୋଲି କହିଦଉଛେ। ଆଉ ଟାଇମ୍ ହେଇଗଲାନ 9:30। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲୁନ, ଆମେ ଗୁଟେ ଜାଗାକେ ଯାଉଛୁଁ। ଗୁଟେ ଜାଗା ବେଲେ ଗୁଟେ ମନ୍ଦିରକେ ଯାଉଛୁଁ। ତ ଆପଣମାନଙ୍କୁ ବି ମୁଇଁ ସାଙ୍ଗେ ନେଇକରି ଯିମି। ଆମେ କେନ୍ କେନ୍ ଜାଗା ଯିମୁ ସେଟା ଦେଖାମି ଆପଣମାନଙ୍କୁ। ତ ଏଇଟା ଆମେ ସମସ୍ତେ ରେଡ଼ି ହେଇଗଲୁନ ଆଉ ଆମେ ଏଇଟା ଯାଉଛୁଁ। ଆଉ ସମସ୍ତେ ଏଇଟା ବାହାରି ସାରିଲୁନ। ଆଉ ଆମେ ଅଟୋ ଗୁଟେ କରିଥିଲୁ ଯିବାର୍ ଲାଗି, ତ ସେଥିରେ ଯିମୁ। ଆଉ ଏଇଟା ତାପରେ ବାହାରୁଛୁ ଆମେ। ତ ମୋର୍ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖୁନ୍, ଆପଣମାନେ ଜାନିପାରବେ ଆମେ କେନ୍କେ ଯାଉଛୁଁ। ତ କେନ୍କେ ଯାଉଛୁଁ ଯେ ସେଟା ମୁଇଁ ଆପଣମାନଙ୍କୁ ବାଟେ ଦେଖେଇଦେଲେ ଜାନବେ। ତ ଚାଲୁନ୍ ଫେର୍ ଯିମା। ଆଉ ଏଇଟା ଆମେ ପଲେଇ ଆସିଲୁ ନଦୀକେ। ଏଇଟା ଦେଖୁନ୍, ସାଇଡ୍ ସାଇଡ୍ ଏଇଟା ବ୍ରିଜ୍ ବନୁଛେ। ଜୁନା ବ୍ରିଜଟା ଥିଲା, ବାକି ସେଟା ଭାଙ୍ଗିଗଲା। ତ ଏଇଟା ସେଟା ଭାଙ୍ଗିକରି ଫେର୍ ଏଇଟା ବ୍ରିଜ୍ ବନା ହଉଛେ ନୂଆଟା। ଆଉ ଆମେ ବାହାରଲୁ କି ଆଉ ନାଇଁ ଦେଖେଇନ। ଆଉ ସେଟା ମୁଇଁ ଏତ୍କି ଦୂର ଆସିଲା ପରେ, ନଦୀକେ ଆସିଲା ପରେ ଯାଇକି ଦେଖେଇଛେ। ଆଉ ଏଇଟା ଦେଖୁନ୍, ପାଏନ୍ ଅଛେ ସାଇଡ୍ ସାଇଡ୍। ବେଶୀ ଇ ବର୍ଷ ବେଶୀ ବର୍ଷା ନାହିଁ ଏମିତି ଯେ ପାଏନ୍ ବେଶୀ ନାଇନ। ଆଉ ଏ ନଦୀରେ ପାଏନ୍ ନାଇଁ ରହେବାର୍ ବି ଏମିତି। ଆଉ ଏଇଟା ଆମେ ପଲେଇ ଆସିଲୁ ଅମାପାଲି। ଆଉ ଏଇଟା ଅମାପାଲିରେ ମୁଇଁ ଟିକେ ଟିକେ ସୁଟ୍ କରିଦେଇଛେଁ ବାଟେ ବାଟେ। ତ ଦେଖୁନ୍, ମୋର୍ ଭିଡ଼ିଓ ଆଗକେ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଆମେ ଅଟୋରେ ଯାଇଥିଲୁ, ବୋଲେ ଛୁଆମାନଙ୍କୁ ନେଇକରି ଯାଇଥିଲୁ, ବୋଲେ ହେତେ ଦୂରଟେ ଚାଲତେ ଯାଇ ନାଇଁ ହୁଏ ବୋଇଲେ ଆଉ ଏଇଟା ଅଟୋ ଗୁଟେ କରିଥିଲୁ। ଆଉ ସବୁଆଡ଼ର ଭ୍ୟୁ ମାନେ ଟିକେ ଟିକେ ଦେଖେଇ ଦେଇଛେଁ, ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଏଇଟା ଆମେ ପଲେଇ ଆସିଲୁ ତୁରୁଙ୍ଗା। ଇ ମନ୍ଦିରଟା ତୁରୁଙ୍ଗାରେ ଅଛେ। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ। ଆଉ ଏଇଟା ମନ୍ଦିରକେ ଯିବାର ରାସ୍ତା, ଗେଟ୍ଟା ଯେନ୍ ଅଛେ, କେତେ ସୁନ୍ଦର ଗେଟ୍ଟେ ହେଇଛେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ବୈଷ୍ନୋଦେବୀ। ସମସ୍ତେ ଦେଖୁନ୍, ଗେଟ୍ ଦିଶୁଛେ ବୈଷ୍ନୋଦେବୀର। ତ ଆମେ ଇହାଦେ ଯାଉଛୁ ନଡ଼ିଆ ନେଇ। ଆଉ ଦେଖୁଛେ ଆଗକେ ଆଗକେ, ଆପଣମାନେ ଦେଖୁନ୍। ଆଉ ଏଇଟା ଆମେ ନଡ଼ିଆ ନେଇ ଆସିଛୁଁ। ଆଉ ନଡ଼ିଆ ନେମୁ, ଆଉ ଫେର୍ ଭୋଗ ଲାଗି ଟିକିଟ୍ ବି ଆଗରୁ କରବାର୍ ଥିଲା, ନାହେଲେ ପଛେ ନାଇଁ ମିଲେ ଭୋଗ ବେଲେ ଟିକିଟ୍ ବି ଆମେ କରିଦେଲୁ। ଗୁଟେ ଗୁଟେ ଭୋଗକେ 50 ଟଙ୍କା ଲେଖା ଇନ ନଉଛନ୍। ତ ଆମେ ପାଞ୍ଚଟା ଅର୍ଡ଼ର କରିଥିଲୁ। ଆଉ ଏଇଟା ଫେର୍ ଯାଉଛୁଁ ଉପରକେ। ତ ଚାଲୁନ୍ ଦେଖମା ଉପରେ କାଣା କାଣା ମାନେ ଅଛେ ଯେ। ଆଉ ଦେଖୁନ୍, ସାଇଡ୍ ସାଇଡ୍ର ଭ୍ୟୁ ମାନେ କେତେ ସୁନ୍ଦର ଦେଖାଯାଉଛେ। ଗଛ ମାନେ ବହୁତ ପୁରା ଜଙ୍ଗଲ ଭଳିଆ ଅଛେ। ବହୁତ ଲୋକ ଆସିଥିଲେ ଦେଖି ମନ୍ଦିରକେ ବୁଲବାର୍ ଲାଗି, ଆଉ ସବୁବେଲେ ବି ହେନ୍ତା ଆଏସନ୍। ଆଉ ଦେଖୁନ୍, ପୁରା ଅଧା ପାଉଁ ଚଲୁ କି ଅଧା ଲାଗି ଯାଉଥିଲା ବେଲେ ଏଇଟା ବସିଥିଲୁ ଏନୁ। ଆଉ ଏଟା ଦେଖୁନ୍, ସାଇଡ୍ ସାଇଡ୍ରେ ପୁରା ଉପରୁ ଦେଖିବେ ବେଲେ ତଲକେ ଗୁଟେ ପୁରା ଡର ଲାଗେ, ପୁରା କେତେ ତଲେ ଅଛି ଭଳିଆ ଲାଗେ ଗଛ ଖୁଟ ମାନେ। ଆଉ ଏଇ ସାଇଡ୍ରେ ଉଚା ଥାଏ ପୁରା ପାହାଡ଼ ସାଇଡ୍ରେ। ଆଉ ଏଇଟା ଗୋଟେ ଫେର୍ ଗଣେଶଙ୍କର ମନ୍ଦିରଟେ ଏଇଟା ଥିଲା ପାଉଁ ଚହ୍ଲା ରାସ୍ତାରେ। ଦେଖୁନ୍, ମୁଇଁ ତଲକେ ଟିକେ ଦେଖେଇ ଦଉଛେ କେନ୍ତା ଦିଶୁଛେ ଯେ। ଆଉ ସମସ୍ତେ ଫଟୋ ମାନେ ବି ବହୁତ ଲୋକ ହଉଥିଲେ। ଆଉ ଏଇଟା ଫେର୍ ଉପରକେ ଯିମୁ। ଦେଖୁନ୍, ଏଇନ ଗଣେଶଙ୍କର ମୂର୍ତ୍ତି ଦେଖେଇ ଦେଇଛେ ଟିକେ ଏନ୍ତା। ଆଉ ଏଇଟା ଫେର୍ ଗଲୁ ଉପରକେ। ପାଉଁଶଟା ତ ମୁଇଁ ନାଇଁ ଗନି କେତେଟା ଥିଲା, ବାକି 70-80ଟା ଯେ ପାଉଁଶ ଅଛେ ବୋଧେ। ଆଉ ଏଇଟା ଆମେ ଉପରକେ ପଲେଇ ଆସିଲୁ ମନ୍ଦିର ନିକେ। ତ ଦେଖୁନ୍, କେତନି ଲୋକ ଏଇଟା ଆଇସନ୍ ମନ୍ଦିରକେ। ଆଉ ଏଇଟା ଆମେ ମନ୍ଦିର ଭିତରକେ ଯାଉଛୁଁ। ମନ୍ଦିର ଭିତରେ ସୁଟ୍ କରବାର୍ ଲାଗି ମନା କରିଥିଲେ, ବାକି ଆମେ ଟିକେ ଟିକେ କରିଦେଇଛୁଁ। ଆଉ ଏଇଟା ଦେଖୁନ୍, ଦୁର୍ଗା ମାକେ ଦର୍ଶନ କରୁନ୍ ଆପଣମାନେ ବି। ଆଉ ଏଇଟା ବାହାରେ ଏଇଟା ଦୀପ ଜାଲୁଥିଲେ ବେଲେ ବାହାରେ ଏଇଟା ଆମେ ଦୀପ ଜାଲନୁ। ପହିଲା ଭିତରକେ ପଲେଇ ଯାଇଥିଲୁ ନ ଭିତରେ ଜାଲବାର୍ ଲାଗି, ବାକି ନାଇଁ ଜାଲୁଥେଇ। ତ ଏଇଟା ଫିର୍ ବାହାରେ ଏଇଟା ଦୀପ ଜାଲନୁ। ଆଉ ଫେର୍ ଭିତରକେ ଗଲୁ।
ଦେଖ, ମୁଇଁ ଟିକେ ଟିକେ ସୁଟ୍ କରିଦେଇଛେ, କେନ୍ତା ସୁନ୍ଦର ସଜା ହେଇଥିଲା ମନ୍ଦିରଟା। ଆଉ ଏଇଟା ଛୁଆମାନେ ବି ଏଟା ମୁଣ୍ଡିଆ ମାରୁଛନ୍। କେତନି ଲୋକ ଯାଇଥିଲେ ଦେଖିଏ। ଆଉ ହେନ୍ତା ଦିନ ବି ପଡ଼ିଥିଲା ନା, ମାସନ୍ତା ଦିନ ଥିଲା ବେଲେ ସମସ୍ତେ ଯାଇଥିଲେ ମନ୍ଦିରକେ। ଆଉ ଏଇଟା ଆମେ ମନ୍ଦିରର ପୁରା ଚାରିଆଡ଼େ ଏଇଟା କିନ୍ଦରୁଥିଲୁ, ବେଲେ ଚାରିଆଡ଼େ ବି ଗୋଟେ ଗୋଟେ ମୂର୍ତ୍ତି ଥିଲେ, ବେଲେ ସେନୁ ଟିକେ ଟିକେ ଜୁହାର କରିଦଉଥିଲୁ। ଏଟା ଦେଖୁନ୍, ମନ୍ଦିର ପୂଜାରୀ ମନ୍ଦିର ଚାରିଆଡ଼େ ବୁଲ ବୋଲି କହିଲେ। ଆଉ ଏଇଟା ବୁଲି ବୁଲା କରି ଆସିଲୁ ଚାରିଆଡ଼ୁ। ଏଇଟା ଫିର୍ ଛୁଆମାନଙ୍କୁ ଏଇଟା ଚୁନ୍ଦରୀ ମାନେ ବାନ୍ଧି ଦଉଥିଲେ ପୂଜାରୀ। ବହୁତଟେ ବୁଲା କେନ୍ଦ୍ରା କଲୁ ସବୁଆଡ଼େ, ଭଲ୍ ଲାଗଲା। ଆଉ ଏମିତି ସମସ୍ତେ ଯାଇଥିଲେ ବେଲେ ବି ଆହୁରି ଭଲ୍ ଲାଗଲା। ଆଉ ଏଇଟା ହନୁମାନ ଗୁଟେ ଅଛନ୍, ବହୁତ ବଡ଼ ହନୁମାନଟେ। ବେଲେ ସେନୁ ଫଟୋ ଫୁଟା ବି ସମସ୍ତେ ଉଠଉଥିଲେ, ଆମେ ବି ଉଠାଲୁ, ଫଟୋ ଫୁଟା ବି ଉଠାଲୁ। ଆଉ ଏଇଟା ଆମେ ସୁଟ୍ କରିଦେଇଛେଁ ଟିକେ ଟିକେ। ଦେଖୁନ୍, ଛୋଟେ ଦିଶଛନ୍ ଇନ, ବାକି ବହୁତ ବଡ଼ ହନୁମାନ ଅଛନ୍। ଆମର୍ ବାବୁ ଏଇଟା ସୁଟ୍ କରୁଥିଲା। ଆଉ ଏଇଟା ଆସିକରି ଏଇଟା ବସିଛନ୍ ଟିକେ ହେନ। ସମସ୍ତଙ୍କୁ ଦେଖେଇ ଦେଇଛେ ମୁଇଁ ଟିକେ ଟିକେ। ଦେଖୁନ୍ କେତେ ଲୋକ ଯାଇଥିଲେ ଯେ। ଆଉ ଛୁଆମାନଙ୍କର ଲାଗି ଆମେ ଖାଇବାରଟା ବି ଲୋକ ଏନ୍ତା ନେଇଥିନୁ, କୁରକୁରି, ପାସ୍ତା, ହେନ୍ତା ଜିନିଷ୍ ମାନେ ନେଇଥିନୁ ଖାଇବେ ବୋଲି। ଆଉ ଏଇଟା ଫେର୍ ଆଉ ଗୁଟେ ରାସ୍ତା ଥିଲା ଏଇଟା, ଯେନ୍ ରାସ୍ତାରେ କି ଯେନ୍ ମାନେ ଚାଲିକରି ପାଉଚ ଚଢ଼ିକି ଯାଇ ନାଇଁ ପାରନ୍, ସେମାନେ ତା ଗାଡ଼ିରେ, ମୋଟର ସାଇକେଲରେ ହଉ କି ଚାରି ଚକିଆରେ ହଉ ଯିବାର୍ ଲାଗି ଗୋଟେ ରାସ୍ତା ଅଛି ଏଇଟା। ଏ ଦେଖୁନ୍, କୁକୁରଟେ ବି ଇନୁ ଶୁଇଥିଲା ବେଲେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛେ। ସେଟା ତ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ ଆନ୍। ଆଉ ଏଇଟା ଛୁଆମାନେ ଖାଉଥିଲେ, ଦେଖୁନ୍, ଭୋକ କଲାନ ବୋଲେ ପାଉଚ ଚଢ଼ିକରି ଅଥା ହେଇଥିଲେ ବେଲେ ଏଇଟା ଭୋକ କଲାନ ବେଲେ ଆଉ ଖାଉଥିଲେ। ଆଉ ଏଇନୁ ଏଇଟା ଜଣେ ଏଇନୁ ମାଗୁଥିଲେ। ଆଉ ଏଇଟା ଆମେ ଯାଉଛୁଁ, ଆଉ ଗୋଟେ ମନ୍ଦିର ଅଛି, ସେ ଚାଲିକରି ଯେନ୍ ମୋଟର ସାଇକେଲରେ ଯିବା ରାସ୍ତାରେ ଆଉ ଗୋଟେ ମନ୍ଦିର ଅଛି, ତ ସେଟା ପାଖେ ଅଛି ବେଲେ ଆମେ ଏଇଟା ଚାଲି ଚାଲି ଯାଉଥିଲୁ। ଆଉ ସାଇଡ଼୍ ସାଇଡ଼୍ ଗୋଟେ ସାଇଡ଼୍ରେ ପୁରା ପାହାଡ଼ ଥିଲା ଉଚ୍ଚା ହେଇକରି, ଆଉ ଗୋଟେ ସାଇଡ଼୍ରେ ପୁରା ବହୁତ ତଲକେ ପୁରା ଦିଶୁଥିଲା, ପୁରା କେତନି ଖାଲ ଥିଲା। ଆଉ ସବୁଆଡ଼େ ପୁରା ଖାଲି ଗଛରେ ପୁରା ପେକ୍ ଥିଲା। ତ ଏଇଟା ଆମେ ଚାଲି ଚାଲି ଯାଉଛୁଁ। ଆଉ ଏଇଟା ଦେଖୁନ୍, ଆମେ ମନ୍ଦିରକେ ପହଞ୍ଚି ବି ଗଲୁ। ଆଉ ଇନୁ ବି ବହୁତ ସୁନ୍ଦର ସଜା ହେଇଥିଲା ସବୁଆଡ଼େ, ଭଲ୍ ଲାଗୁଥିଲା। ଆଉ ମନ୍ଦିରକେ ଯିବେ କି ଭିଡ଼ ଭାଡ଼ ଥିଲେ ବି ପୁରା ବହୁତ ଶାନ୍ତି ଲାଗ୍ସି। ଦେଖୁନ୍ କେତନି ଲୋକ ଯାଉଛନ୍। ଆଉ ଏଇଟା ଏଇ ମନ୍ଦିରଟା ହଉଛି ବାଲାଜୀ ମହାପ୍ରଭୁଙ୍କର ମନ୍ଦିର। ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ଟିକେ ମୁଇଁ ଦେଖେଇ ଦେଇଛେଁ। ଇନୁ ବି ମନା କରୁଥିଲେ ଭିଡ଼ିଓ ଗୁଡ଼ା କରବାର୍ ଲାଗି, ଆଉ ଫେର୍ ବି ଟିକେ ଏନ୍ତା କରିଦେଇଛୁଁ। ଆଉ ସେନୁ ଜୁହାର ଜୁରି କରିକିରି ଆସିଲୁ। ଆଉ ଏଇଟା ଟିକେ ବାହାରର ସିନ୍ ମୁଇଁ ଦେଖେଇ ଦେଇଛେ ଆପଣମାନଙ୍କୁ। ଦେଖୁନ୍, ଗଛ ଖୁଟ କେତନି ପେକ୍ ଅଛି, ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟା। ଏଇଟା ଆମର ବାବୁ ପ୍ରସାଦ ନେଇଯାଇଛେ, ପ୍ରସାଦ ଦଉଥିଲେ ସେନୁ। ଆଉ ଏଇଟା ଆସିକରି ଆଉ ମନ୍ଦିରନୁ ବାହାରି କରି ସାଙ୍ଗେ ସାଙ୍ଗେ ନେ ଜାନ୍ତ ବୋଲେ ଟିକେ ଏଇଟା ବସନ୍ ବୋଲେ ବସିଛୁଁ। ଆଉ ସବୁଆଡ଼େ ବୁଲି ବୁଲା ସାରିଲୁ। ଆଉ ଏଇଟା ଆମକୁ 1:30 ବାଜି ଯାଇଥିଲା ନ, ତ ଭୋକ ଲାଗି ଏଇଟା ଆମେ ଫେର୍ ତଲକେ ଆସିଲୁ। ଆଉ ଏଇଟା ଦେଖୁନ୍, ଲାଇନ୍ ଲାଗିଛନ୍ ଭୋଗ ଲାଗି। ଆଉ ଏଇଟା ଆମକୁ ଦେଇଛନ୍ ଅରୁଆ ଭାତ ଆଉ ଦାଏଲ୍ ଆଉ ଆମ୍ବିଲା, ଆଉ ଡବଲ ଟିବଲ ମାଗଲେ ବି ଦଉଥିଲେ। ତ ତଲେ ବହୁତ ଜଣ ବସିଥିଲେ, ଜାଗା ନାଇଁ ଥାଇ ବେଲେ ଆମେ ଏଇଟା ଠିଆ ହେଇକରି ଖାଉଛୁଁ। କେତନିଟେ ହେଇଯାଇଥିଲେ ଲୋକ ତ ବେଲେ ଜାଗା ନାଇଁ ହେଲା। ଆଉ ଏଇଟା ସାଇଡ଼୍ରେ ଗୋଟେ ପାର୍କ ବନୁଛେ, ପୁରା ନୁହେଁ ହୁଏ ତାଲି, ବେଲେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛେ। ଭିତରକେ ତ ଯାଇ ନାଇଁ ଦଉଥି, ଲୋକ୍ ଥିଲା ସବୁ ଆଡ଼ିକେ, ବେଲେ ପୁରା ନୁହେଁ ବନି ସାରେ। ଆଉ ମୁଇଁ ହେଥିଲାଗି ଟିକେ ଟିକେ ଦେଖେଇ ଦେଇଛେଁ ଏଇଟା। ଦେଖୁନ୍, ଏଇଟା ଗଣେଶଙ୍କର ମୂର୍ତ୍ତିଟେ ବନା ହେଇଛେ।
अपने माता पिता की जय, बोले रसिया पुजारी की जय, ବୋଲେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା କି ଜୟ, ବୋଲେ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ମା ମାନେ ଏବଂ ସମସ୍ତ ବାପା ମାନେ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା ଭକ୍ତମାନଙ୍କର।
ଆଉ ଏଇଟା ଫେର୍ ସାଇଡ଼୍ରେ ପ୍ରବଚନ ହଉଥିଲା, ତ ସେନୁ ବି ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛେଁ। ପୁରା ନାଇଁ ଦେଖେଇନ, ବାକି ଭଲ୍ ବୁଝଉଥିଲେ।
ଆଉ ଆମର୍ ଅଟୋଟା ନା ଥାଇ ଯାଇଥିଲା କେନ୍ ଆଡ଼େ ବେଲେ ଆମେ ସେନ ପ୍ରବଚନ ଟିକେ ବସିଲୁ ଆଉ ଶୁଣଲୁ ଟିକେ। ଭଲ୍ ଲାଗୁଥିଲା ପ୍ରବଚନ, ବହୁତ ଲୋକ ଦେଖୁଥିଲେ, ପ୍ରବଚନ ଶୁଣୁଥିଲେ।
ଭଜି ନ ପାରି ଶ୍ରୀରାମ ନାମ, ଭଜି ନ ପାରିଲେ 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 ମନ ସୀତାରାମ ଜପରେ ମନ ରାଧେ।
ଆଉ ଇଟା ଆମର୍ ଅଟୋ ପଲେଇ ଆସିଥିଲାନ, ତ ଇଟା ଫେର୍ ଆମେ ମନ୍ଦିରନୁ ବାହାରି କରି ପଲେଇ ଆସିଲୁ ଘରକେ ଯିବାର୍ ଲାଗି। ତ ବାଟେ ବାଟେ ଆସିଲା ବେଲେ ବି ମୁଇଁ ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଉ ଭିଡ଼ିଓଟା ପୁରା ଦେଖିବେ, ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ଆଉ କମେଣ୍ଟ କରି ପ୍ଲିଜ୍ ମୋତେ ବତାବେ। ତ ସେ ଆଉ ଗୋଟେ ଭିଡ଼ିଓରେ ଦେଖାହେମା, ସେତେବେଳେ ଯାଏ ମୁଇଁ ରହିଲି, ବାଏ ବାଏ।